Hello friends, welcome back to my YouTube channel. ତ ଟିକେ ସ୍କିପ୍ କରିବି, ମୋ ତଣ୍ଟିଟା ବସିଯାଇଛି ଯାତ୍ରା ଦେଖିକି, ଥଣ୍ଡା ଫଣ୍ଡା ସବୁ ପିଆ ପିଇ କରିକି ପୁରା ତଣ୍ଟିଟା ଚୋକ୍ ହେଇଯାଇଛି। ତ ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ଢେର ସାରା ସ୍ୱାଗତ। ମୋ ଅନ୍ତରରୁ ଆପଣମାନଙ୍କୁ ମୋର ପ୍ରଣାମ। ତ ଆମେ ବର୍ତ୍ତମାନ ଆଜି ଯାଉଛୁ ସେଇ ଯେଉଁ ବାଣେଶ୍ୱରୀ, ଶ୍ରୀ ବାଣେଶ୍ୱରୀ ଅପେରା ପଡ଼ିଛି ବା ଗଣନାଟ୍ୟ, ସେଇଠିକି ଆମେ ଦେଖିବାକୁ ଯାଉଛୁ। ଆଜି ଲାଷ୍ଟ ଦିନ, ତ ଟିକେ ଦେଖିଦେବା ଆଉ ଯାତ୍ରା ଟିକେ ଦେଖିବା। କାଲି ସଣ୍ଡେ ଅଛି, ଦେଖିବା, ଦିନ ବେଳେ ଶୋଇବା ଖାଇକି ଆଉ। ତ ଯାଉଛୁ, ଯାତ୍ରା କିଛି ଦେଖିକି ଆସିବା ଆଉ।
ଶଲା ହାରାମି, ଭଦ୍ର ଲୋକ ବୋଲି ତତେ ମୁଁ ଘର ଭିତରକୁ ଡାକିନେଲି। ଅତି ଶ୍ରଦ୍ଧାରେ ମୋ ସ୍ତ୍ରୀ ତତେ ସର୍ବତ ଦେଲା, ତୁ ତା ହାତ ଧରିନେଲୁ। ଏ ପଳେଇ ଯା, କାରଣ ଏ ଗାଁର ରାୟ ସାହେବ, ରାୟ ସାହେବ।
जी हाँ, जी हाँ, मेरे प्यारे दोस्तों, आइए आइए दोस्तों। तो इसके साथ साथ अपने चलता हूँ संगीत सुलझन करता हूँ। I love you कोई କୋଉ ପ୍ରେମିକର ମୁଣ୍ଡ ନ ହେଇଛି ଜନ୍ଦା।
ଆଚ୍ଛା, I love ୟୁଟା ଆଗେ ପୁଅ ପିଲା କହନ୍ତି, ଝିଅମାନେ ପ୍ରେମ ଭିକାରୀ ନୁହନ୍ତି।
ଆଚ୍ଛା, ଯଦି ଆମ ସରୋଜ ଭଳିଆ ପ୍ରପୋଜ କରନ୍ତି, କଣ ଅସୁବିଧା ହବ?
ହଁ, ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ।
ହଁ।
ତେଣୁ ମୋ କହିବା କଥା, ଯୁଗ ଥିଲା ଭାଇ, ଘର କୋଣରେ ଝିଅମାନେ ରହୁଥିଲେ, ବାହାରକୁ ବାହାରୁ ନଥିଲେ। କିନ୍ତୁ ସଭ୍ୟତା ଏତେ ଅତ୍ୟାଧୁନିକତାରେ ପହଞ୍ଚି ଯାଇଛି ଯେ ନାରୀମାନେ କଣ କରୁଥିଲେ, ରାତି 12ଟା ବେଳେ ବି ବାହାରକୁ ଯାଉଛନ୍ତି। ତେଣୁ ମୋ କହିବା କଥା, ରାତି 12ଟାରେ ନାରୀ ବଜାର ଯାଉଛି ବୁଲି, ରାତି 12ଟାରେ ନାରୀ ବଜାର ଯାଉଛି ବୁଲି, ଏ ମଣିଷ ପଡ଼ିଆ ଦୁର୍ଭିକ୍ଷ ପଡ଼ିଛି ଭାଇ, କମେଣ୍ଟ ମାରୁଛି କୁଲି।
ମତେ ସାଥ ଦେବା ଦରକାର। ଯେତେ ମୋର ଭଉଣୀମାନେ, ଭାଉଜମାନେ ଅଛନ୍ତି, ମାଉସୀମାନେ ଖାଲି ଶୁଣିବେ, କିନ୍ତୁ ଆପଣମାନେ ସାଥ ଦେବା ଦରକାର। ଆଚ୍ଛା, ସିଏ କହିଲେ ଯେ ନାରୀମାନେ 12ଟାରେ ରାତିରେ ବାହାରକୁ ଯାଉଛନ୍ତି। ରାତି 12ଟାରେ କାହିଁ ତ କହୁନାହାନ୍ତି ନାରୀମାନେ ରୋଷେଇ ସାରି ପିଲା କଥା ବୁଝି ଅଫିସ ଯାଉଛନ୍ତି, ନାରୀମାନେ ଯାଇ ବର୍ଡରରେ ଯୁଦ୍ଧ କରୁଛନ୍ତି, ନାରୀମାନେ ଆକାଶରେ ବାୟୁସେନା ହେଇ ଉଡୁଛନ୍ତି। କାହିଁ ତ ଏ କଥା କହୁନାହାନ୍ତି? ସେଇଟା କହିବେନି, କାହିଁକିନା ତାଙ୍କ ଭଲ ପାଇଁ ଆମେ କରିଛୁ। ନାରୀକୁ ଜମା ବି ଦୁର୍ବଳ ଭାବନି ମିଷ୍ଟର। ନାରୀ ବହୁତ ଶକ୍ତିଶାଳୀ, ସବୁ କଥା ବୁଝିପାରେ, ସମସ୍ତଙ୍କୁ ସେ ଦାନା ଦେଇପାରେ।
ଆଚ୍ଛା, ସେଇଥିପାଇଁ ପଦ୍ମଶ୍ରୀ ବାବା ବଳିଆ ବାବା କଣ କହିଛନ୍ତି ଜାଣିଛ?
କୁହ।
ନାରୀ ଗଠନକୁ ନେଇ ନାରୀ କେବେ କୁହାଯାଏନି, ଗଠନକୁ ନେଇ କେବେ ନାରୀ କୁହାଯାଏନି। ସ୍ନେହ, ପ୍ରେମ, ସଦାଚରତା ତଥା ଆତ୍ମୀୟତାକୁ ନେଇ ସୃଷ୍ଟି ହେଇଥିବା ନାରୀ ହିଁ ତାକୁ ପ୍ରକୃତ ନାରୀ ହିଁ କୁହାଯାଏ।
ନିଶ୍ଚିତ ଭାବରେ।
ନାରୀ ତ କୁହାଯାଏନି, ନାରୀ ରୂପୀ ନାରାୟଣୀ ବି କୁହାଯାଏ।
Thank you.
G ହଁ। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଦର୍ଶକ ବନ୍ଧୁ ଆସେ, ଆମେ କମର୍ସିଆଲ ଟିକେ କରିବା, କାହିଁକିନା ତାଙ୍କ ମୋବାଇଲ ଟିକେ କରିବା। ମୋବାଇଲ କରିବା କି ନାହିଁ? ମୋବାଇଲ କରିବା କି? ତାହେଲେ ଜୋରଦାର ଗୋଟେ କରତାଳି।
ତାଳି ଭାଇ।
ସେଦିନ ଚାନ୍ଦିନୀ ରାତିରେ, ସେଦିନ
ଓହୋ, ତାଳି କାଇଁ, ତାଳି କାଇଁ?
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, କିଏ ତୁମେ ପ୍ରିୟ ଆସିଲ କୁହ, କିଏ ତୁମେ ପ୍ରିୟ ଆସିଲ କୁହ। ଏ ମା, ତମେ ସିଏ ବୋଲି ମୁଁ ଜାଣିନଥିଲି। କିଏ ତୁମେ ପ୍ରିୟ ଆସିଲ କୁହ। ଆହତ ମାରିଦେଲ ଛାତିରେ। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ। ନାହିଁ ମୋ ପାଦେ ଆଜି
ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିଥିଲି ତୁମକୁ ମୁଁ ଯିବି ପଛେ ମରି। ବହୁତ ଦିନୁ ଖୋଜି ଖୋଜି ପାଇଛି ତୁମକୁ ଆଜି, ତୁମେ ମୋର ମନ ମୟୂରୀ, ଓ ତୁମେ ମୋର ମନ ମୟୂରୀ।
ହରେ କୃଷ୍ଣ, ତୁମେ ମୋର ପଲକଲୋଚନୀ, ସବୁ ଭୁଲି ତୁମ ପାଇଁ ସାଜିଲି ମୟୂରୀ। ଶୁଣି ତୁମ ଗୀତ ସ୍ୱର ଖୋଜିଗଲା ମନ ମୋର, ସାଜିଲି ମୁଁ ତୁମ ମୟୂରୀ।
ଓ ତୁମେ ମୋର ମନ ମୟୂରୀ।
ସାଜିଲି ମୁଁ ତୁମ ମୟୂରୀ।
ତୁମେ ମୋର ମନ ମୟୂରୀ।
ମୁଁ ପରଦେଶୀ ଜଣେ, ଗାଇବାର ସ୍ୱପ୍ନରେ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା, ମୁଁ ପରଦେଶୀ।
କଣ ଏମିତି ହସୁଛ?
ମେଦିନୀ କମ୍ପିବ, ବାସୁକି ଧରିବ।
ଭୂମିକମ୍ପ ହବ, ଭୂମିକମ୍ପ। ଏଇ, ଭଲ ତ ହେଇଛୁ, ବ୍ରଏଲର କୁକୁଡ଼ା ଭଳିଆ ଜାକି ହଉଛୁ କି? ଆଚ୍ଛା, ଏଇ ଯୋଉ ଗୋପୀ, ସେଇ ଗୋପୀର ତୁ ଭଉଣୀ ହବ?
କାହିଁକି, କିଛି ଡାଉଟ୍ ଅଛି କି?
ଏ ମତେ ଲାଗିଲା ତ।
କାହିଁକି ତମକୁ ଲାଗୁଛି?
ସେ ଗୋପୀ ଭଳିଆ ଟିକେ ଦେଖାଯାଉଛି।
ହଁ, ଠିକ ଜାଣିଛ। ମୁଁ ସେ ଗୋପୀର ସାନ ଭଉଣୀ ଚୁମକି।
ଚୁମକି?
ମୋ ମୁଣ୍ଡ ଛୁଇଁ କହ।
ନାଇଁ ମାମା, ମୋ ମୁଣ୍ଡ ଛୁଇଁ ପାରିବିନି, ମୁଁ ବରଂ ପାଦ ଛୁଇଁ କହୁଛି। ତମେ ଯାହା କହିବ ମୁଁ ତମ କଥା ନିଶ୍ଚିତ କରିବି। କୁହ, କଣ ଚାହୁଁଛ ତମେ କୁହ।
ଠିକ ଅଛି, ତୁ ଭବିଷ୍ୟତରେ କେବେ ବାହା ହବୁନି। ଚାନ୍ଦିନୀ ଏ ଘରକୁ ବୋହୂ ହେଇ ଆସିଲା ପରେ ତମ ଦି ଜଣଙ୍କ ପରିଚୟ ବଦଳିଯିବ। ତମେ ହେଇଯିବ ଚାକର ଆଉ ତୁ ଡ୍ରାଇଭର। ତୁ ବାହା ହେଇ ସ୍ତ୍ରୀ ନେଇ ଘରକୁ ଆସିଲେ ଚାନ୍ଦିନୀ ପାଖରେ ସ୍ୱରାଜ ଧରା ପଡିଯିବ। କୋଟି କୋଟି ଟଙ୍କାର ସମ୍ପତ୍ତି ମୋର ହାତ ଛଡା ହେଇଯିବ। ତେଣୁ ତମମାନଙ୍କ ସୁଖ ପାଇଁ ମୁଁ କହୁଛି, ସିଦ୍ଧାର୍ଥକୁ ଏ ଘରେ ରହିବାକୁ ହେଲେ ସେ ଜୀବନ ସାରା ଏକା ଏକା ବଞ୍ଚିବ।
ଏ ସାଗରିକା, ଏଇ ସିଦ୍ଧାର୍ଥ ତମ ସାବତ ପୁଅ ବୋଲି ତା ପାଇଁ ଏମିତି ନିଷ୍ଠୁର ହେଇଯାଉନି।
ଆଙ୍ଗୁଠି ଦେଖେଇ ନ କହନ୍ତି, ଏ ରାଘବ ବୋହୂ, ନୀତି ରାତିରେ ତୁ କୁଆଡେ ଯାଉ?
କଳା ଚିହ୍ନ।